ଆକାଶ ଯେପରି ନିର୍ମଳ, କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ସେମିତି ନିର୍ମଳ ବୋଲି କୁହନ୍ତି ସ୍ଥାନୀୟବାସୀ। ବେଶ୍ ପରିବେଶ ପ୍ରେମୀ ମଧ୍ୟ କୋରେଇ ବିଧାୟକ ଆକାଶ ଦାସ ନାୟକ। ଧରାପୃଷ୍ଠରେ ଯେପରି ନିର୍ମଳ ସ୍ୱଚ୍ଛ ଭଗବାନଙ୍କ ସୃଷ୍ଟି, ଭାବନା ବାହାରେ ପ୍ରକୃତି ଯୋଗାଇ ଦିଏ ବଞ୍ଚିବା ପାଇଁ ଅନେକ ସାମଗ୍ରୀ, ସେହିପରି ଭଗବାନଙ୍କ ସୃଷ୍ଟି ଆକାଶ ମଧ୍ୟ ବହୁ ନିର୍ମଳ। ସେମିତି କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ। ଆଜି ହେଉଛି ତାଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ରିପୋର୍ଟର୍ସ ଟୁଡେ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ। କୋରେଇବାସୀଙ୍କ ପ୍ରିୟ ବିଧାୟକ ଆକାଶ, ଘରେ ଘରେ ପରିଚିତ ଗଛ ପ୍ରେମୀ ଆକାଶଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଏହାସହ ସେ ଭବିଷ୍ୟତ ପିଢ଼ିଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ଜନ୍ମଦିନ ଅବସରରେ କର୍ମୀମାନଙ୍କ ସହ ମିଶି ଚାରା ବଣ୍ଟନ ସହ ନିଜେ ମଧ୍ୟ ଗଛ ଲଗାଇବା କାର୍ଯ୍ୟରେ ଅଛନ୍ତି ନିୟୋଜିତ।
ଏଭଳି ଭାବରେ ଆମେ ଆମ ମାଟିକୁ, ଏ ସୁନ୍ଦର କୋରେଇ ମାଟିକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ସମୟର ଆହ୍ୱାନ ହେଉଛି ବର୍ତ୍ତମାନ ଗଛ ଲଗେଇବା। ଭବିଷ୍ୟତ ପର ପିଢ଼ି ପାଇଁ ଆମେ ଗଛ ଲଗେଇବା ଦରକାର ଏବଂ ପରିବେଶକୁ ସନ୍ତୁଳିତ କରିବା ପାଇଁ ଗଛ ଲଗେଇବା ଦରକାର। ଏବଂ ଆଜି ମୁଁ ଅତ୍ୟନ୍ତ ଖୁସି ଯେ ଯେଉଁଭଳି ଭାବରେ ଯୁବସାଥୀମାନେ, ମା ମାନେ, ମାଉସୀମାନେ ସମସ୍ତେ ଏକାଠି ହେଇଛନ୍ତି ଏ କୋରେଇ ମାଟିକୁ ସବୁଜ ସୁନ୍ଦର କରିବା ସଂକଳ୍ପରେ ମୋ ସାଥ ଦେବା ପାଇଁ ସମସ୍ତେ ଏକାଠି ହେଇଛନ୍ତି।
ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।